ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି କ'ଣ କରିଛି। ମ୍ୟାଙ୍ଗୋ ଜାମ୍ ବା ଆମ୍ବର ଜାମ୍ଟା କରିଛି। ଏଇଟା ରୁଟି ସହିତ, ପରଟା ସହିତ, ଆପଣ ବ୍ରେଡ଼୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣ ବୋତଲରେ ଭର୍ତ୍ତି କରିକି ରଖିକି ଗୋଟେ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ, କିନ୍ତୁ ଶୁଖିଲା ବୋତଲରେ ଭର୍ତ୍ତି କରିବେ ଆଉ କୌଣସି ପାଣି ଥିବା ଜିନିଷ ବ୍ୟବହାର କରିବେନି। ଫ୍ରିଜରେ ରଖିଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ରଖିକି ବ୍ୟବହାର କରିପାରିବେ। ଚାଲନ୍ତୁ ଏ ରେସିପିଟା କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଏମିତି ଆମର ଆମ୍ବ ଘରେ ପଡ଼ିକି ଥାଉଛି, କିଏ ନ ଖାଉଥିବ, ଖଟା ଥିବ ଆମ୍ବ କହିଲେ ଏମିତି ରେସିପି କରିଦେଲେ ହେବ। ମୁଁ 3ଟା ବାଇଗଣ ଫୁଲିଆ ଆମ୍ବ ନେଇଛି। ଆପଣଙ୍କର ଯେକୌଣସି ଆମ୍ବ ଇଚ୍ଛା ନେଲେ ହେବ, ଘରେ ଏମିତି ଆମ୍ବ ପଡ଼ିଥିବ ବି ନେଲେ ହେବ। ଆର ରସ ମୁଁ ବାହାର କରିଦେବି। ଦେଖନ୍ତୁ, ଗୋଟେ ବାଉଲକୁ 3ଟା ଆମ୍ବର ମୁଁ ରସ ବାହାର କରିଦେଇଛି। ଆକୁ ଗ୍ରାଇଣ୍ଡର କପ୍ରେ ଦେଇକି ଫାଇନ୍ ପେଷ୍ଟ ମୁଁ ବନେଇଦେବି। ଆ ସାଙ୍ଗରେ ମୁଁ ଚିନି ଦେଇଦେବି। ଆପଣଙ୍କର ଆମ୍ବ କେତିକି ଖଟା, ଆପଣଙ୍କୁ କେତିକି ଖଟା ଅଧିକ ଦରକାର, ମିଠା ଅଧିକ ଦରକାର, ସେ ଅନୁସାରେ ଆପଣ ଚିନି ଦେବେ। ମୁଁ ଗୋଟିଏ ଗୁଜୁରାତି ଖଣ୍ଡ ଦେଇଦେଇଛି। ଆପଣ ଚାହିଁଲେ 2 3ଟା ଗୁଜୁରାତି ଦେଇପାରିବେ ଆଉ ଡାଲଚିନି ଗୋଟେ ଖଣ୍ଡ ବି ଦେଇପାରିବେ। ମୁଁ ଗୋଟେ କଡ଼େଇରେ ଆମର ଚିନି ଆମ୍ବର ପ୍ୟୁରିଟାକୁ ଢାଳି ଦେଇଛି। ଆକୁ କଣ୍ଟିନ୍ୟୁ ଆମେ ଘାଣ୍ଟିବା। ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ କରି ରଖିଛି। ଆପଣ ନଜର ରଖିଥାନ୍ତୁ, ଆମର ଆମ୍ବଟା କେତେ ପତଳା ଅଛି ଜୁସ୍ଟା। ଇଏ ଆସ୍ତେ ଆସ୍ତେ ମୋଟା ହେଇଯିବ, ଆର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆଉ ଟିକେ କଲର୍ ଚେଞ୍ଜ ହେଇଗଲା। ମୁଁ ଆଉ ଗୋଟେ 10 ମିନିଟ୍ ପରେ ଆପଣଙ୍କୁ ଦେଖେଇଛି। ଗୋଟେ ଘଣ୍ଟାଟେ ଲାଗିବ ଏଇଟା। ଆପଣ ମଝିରେ ମଝିରେ କଣ୍ଟିନ୍ୟୁ ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ପୋଡ଼ି ଯାଉଥିବ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଯଦି ଆପଣ କଣ୍ଟିନ୍ୟୁ ଘାଣ୍ଟିବେ, ତାହେଲେ ହାଇ ଫ୍ଲେମ୍ରେ ରଖନ୍ତୁ, ଶୀଘ୍ର ହେଇଯିବ। ଯଦି ଆପଣ କଣ୍ଟିନ୍ୟୁ ଘାଣ୍ଟି ନ ପାରିବେ, ତାହେଲେ ମିଡ଼ିୟମ୍ ଫ୍ଲେମ୍ ରଖି ଟିକେ ଟିକେ ସମୟ ଛାଡ଼ିକି ଘାଣ୍ଟୁଥାନ୍ତୁ। ଆପଣ ଯଦି ନନଷ୍ଟିକ୍ର ପାନ୍ଟା ପ୍ରିଫର କରିବେ ବୋଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୋର ପୁରା କମିଗଲା, ବହୁତ ମାତ୍ରାରେ କମିଗଲା। ମୁଁ 2ଟା ଲେମ୍ବୁ ଏଥିରେ ଚିମ୍ପୁଡ଼ି ଦେଉଛି। ଲେମ୍ବୁଟା ଚିମ୍ପୁଡ଼ିଲେ ଆମର ଖଟା ମିଠା ଟେଷ୍ଟଟାକୁ ବାଲାନ୍ସ କରିଦେବ, ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ ଆଉ ଆର ପ୍ରିଜର୍ଭେଟିଭ୍ର କାମ କରିବ। ଆପଣ ଯଦି ପାଖରେ ଲେମ୍ବୁ ନଥିବ, ତାହେଲେ ସାଇଟ୍ରିକ୍ ଏସିଡ଼୍ ଟିକେ ଦେଇଦିଅନ୍ତୁ, କହିଲେ ବହୁତ ବଢ଼ିଆ ରହିବ। ମୁଁ ଲେମ୍ବୁ ଦେଇ ସାରିଲା ପରେ ବି ଆକୁ ପୁରା ଗାଢ଼ା ଯେତେ ପାରିବେ ଆପଣ ଶୁଖିଲା, ସେତିକି ସମୟ ପର୍ଯ୍ୟନ୍ତ ଆପଣ ଘାଣ୍ଟିବେ। ଦେଖନ୍ତୁ, କି ଶୁଖିଲା ହେଇ ହେଇ ପୁରା କଲର୍ ଚେଞ୍ଜ ହେଇ ହେଇ କେତେ କମିଗଲାଣି, ଦେଖୁଛନ୍ତି ନା? କେତେ ମାତ୍ରାରେ କମିଗଲାଣି। ପିଠା ପାତ୍ରରେ ବର୍ତ୍ତମାନ ଖସୁନି ଆଉ। ଆକୁ ବନ୍ଦ କରିଦେଲେ ପୁରା ଗାଢ଼ା ହେଇଯିବ, ଦେଖୁଛନ୍ତି ନା? ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ। ଆପଣ ଯଦି ଫେସବୁକ୍ରେ ନୂଆ ଦେଖୁଥିବେ କହିଲେ ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖରେ ଯାଇ ପ୍ରଥମେ ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ଜମା ଆଉ ପିଠା ପାତିରୁ ଖସୁନି। ଦେଖୁଛନ୍ତି ନା, କେତେ ବଢ଼ିଆ ଗାଢ଼ା ହେଇଗଲାଣି। ପ୍ୟୁରିଟା କଡ଼େଇରେ ଦେଲା ପରେ ଆମେ ଖାଲି କଣ୍ଟିନ୍ୟୁ ଘାଣ୍ଟିବାର ଆବଶ୍ୟକ, ନହେଲେ ତଳ ଆଡ଼ୁ ପୋଡ଼ିଯିବ, ପୋଡ଼ା ପୋଡ଼ା ବାସ୍ନା ହେବ। ପୁରା ଗାଢ଼ା ହେଇଗଲାଣି। ଏ ଷ୍ଟେଜ୍ରେ ମୁଁ ଚୁଲିକୁ ପୁରା ବନ୍ଦ କରିଦେବି। ଥଣ୍ଡା ହେଲା ପରେ ବୋତଲରେ ଭର୍ତ୍ତି କରିଦେବି। ଆପଣ ଏତିକି ଗାଢ଼ା ହେଲା ପର୍ଯ୍ୟନ୍ତ କରନ୍ତୁ। ଆପଣ ଜାମ୍ କରନ୍ତୁ, ରୁଟି ସହିତ, ପରଟା ସହିତ, ଯାହା ସହିତ ବି ଏନ୍ଜୟ କରନ୍ତୁ। ଦେଖୁଛନ୍ତି ନା, ଜମା ମୋର ପିଠା ପାତିଆରୁ ଖସୁନି, ପୁରା ଗାଢ଼ା ହେଇଗଲାଣି। ଏପରି କରନ୍ତୁ, ଘର ଲୋକକୁ ଖୁଆନ୍ତୁ, ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ। ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଜାମ୍। ଆପଣ ବ୍ରେଡ଼୍ ସହିତ ଖାଆନ୍ତୁ, ରୁଟି ସହିତ, ପରଟା ସହିତ ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।